ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ସକାଳୁ ଗାଧୋଇ ପାଧୋଇକି ଆସି ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ତାପରେ ଗାଧୋଇ ପାଧୋଇ ଗଲି, ଠାକୁରଙ୍କୁ ପୂଜା କରିଦେଲି। ଯେହେତୁ ମକର ସଂକ୍ରାନ୍ତି ଥିଲା, ତ ଠାକୁରଙ୍କୁ ବହୁତ ଭଲ ଭାବରେ ପୂଜା କରିଦେଇଛି। ଅରୁଆ ଚାଉଳ ଆଉ କ୍ଷୀର, ରାଶି ଠାକୁରଙ୍କୁ ଗୋଟେ ଭୋଗ ଲଗେଇଦେଲି। ଆଉ ରାଶି ଲଡ଼ୁ କିଣିକି ଆଣିଥିଲି, ଭୋଗ ଲଗେଇଥିଲି, ମୁଁ କରିନଥିଲି। ଆଜି ଆମର ସ୍ପେଶାଲ୍ ଗୋଟେ ଯାଉ ହୁଏ ଆଉ ଗୋଟେ ଘାଣ୍ଟ ତରକାରୀ ହୁଏ। ମୋ ପୁଅ ଯେହେତୁ ଖାଏନି ଯାଉ, ତା ପାଇଁ ସେଇଥିପାଇଁ ପିଠା କରିଦେଇଥିଲି, ସେ ପିଠା ଖାଇବ। କିନ୍ତୁ ପିଲାଟି ପଳେଇଥିଲା ଆମ ଘରକୁ ଜଲ୍ଦି, କିନ୍ତୁ ତାକୁ ସେ ଯାଇଥିଲା ଭାରି, କିନ୍ତୁ ରହିପାରିଲାନି ମାମୁଁ ଘର ଘରେ, ଜଲ୍ଦି ପଳେଇ ଆସିଲା। ତ ଆମର ସ୍ପେଶାଲ୍ ଆଜି ମୁଁ ପିଠା କରୁଛି ଆଉ ଯାଉ ଖାଲି ମୋ ପାଇଁ କରୁଛି, ପୁଅ ଖାଇବନି। ଆଉ ଗୋଟେ ଘାଣ୍ଟ ତରକାରୀ କରୁଛି। ସେ ଘାଣ୍ଟ ତରକାରୀ ଶିମ୍ବ ଆଜି ପଡ଼େ, ଶିମ୍ବ ପଡ଼ିବାଟା ତ ଜରୁରୀ। ତ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ, ବହୁତ ସାରା ଭଲ ପାଇବା ଦେବେ। ହାପି ମକର ସଂକ୍ରାନ୍ତି।